ସାହାଯ୍ୟରେ ଛୋଟରୁ ବଡ଼ କାମ କରେ, ଖାଇବା ଖାଏ। ଗୋଡ଼ ସାହାଯ୍ୟରେ ଚାଲେ, ଦୌଡ଼େ, ମାଡ଼ି ଯାଏ। ଆଉ ହାତ ଗୋଡ଼ ମିଶିଗଲେ ମଣିଷ ପାହାଡ଼ ବି ଚଢ଼ିଯାଏ। ହେଲେ ଆମ ପିଲାମାନଙ୍କ ଏକା ସାଙ୍ଗରେ ହାତ ଗୋଡ଼ ଚାଲିଲେ ପୃଥିବୀଟା ଦୋହଲି ଯାଏ। ଆଜି ଆମେ ସେମିତି ଜଣେ ହାତ ଗୋଡ଼ ହଲଉଥିବା ଲିଟିଲ ଷ୍ଟାର ବିଷୟରେ ଜାଣିବା, ଯାହାର ହାତ ଗୋଡ଼ ହଲିଲେ ଲୋକଙ୍କର ଦହି ହାଣ୍ଡି ପୁରା ଦୋହଲି ଯାଏ। ଏଇ ବାବୁ ହେଲେ ସତ୍ୟବ୍ରତ ଜଗଦେବ। ତାଙ୍କର ଏମିତି ଗୋଡ଼ ହାତ ହଲିବା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଶୀଘ୍ର ତାଙ୍କ ଘରେ ପହଞ୍ଚିବା।
କାହା ଖୋଜୁଛନ୍ତି? ହଁ, କୁଆଡ଼େ ଗଲେ?
ଏଇ ତ ବୋଧେ ସେ ହାତ ଗୋଡ଼ ଚଲଉଥିଲା। ଆଉ ଗୋଟେ ଜଣ ଯଦି ମାରିବ, ଇଏ ମୋର ଯୋଉ 2.5 ଫୁଟ ହାଇଟ୍ ଅଛି, ପୁରା ପୁଟିକିଆ ବନେଇଦବ।
ଆଚ୍ଛା, ଆପଣ କୁଆଡ଼େ ଗଲେ? କୋଉଠି ଅଛନ୍ତି? ସାମ୍ନାକୁ ଆସୁନାହାନ୍ତି।
ଇଏ କଣ ମତେ ସାମ୍ନାକୁ ଡାକିଲାଣି? ଏଇଠି, ଏଇଠି ଅଛି, ଏଇଠି।
ଆସନ୍ତୁ।
ଇଏ, ମୁଁ ଯିବି ଯେ, ଇଏ ହେଲେ ତମର ହାତ ଗୋଡ଼ ଚାଲୁନି ତ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଆସନ୍ତୁ ଆସନ୍ତୁ।
ଇଏ, ତମ ହାତ ଚାଲିବନି ତ?
ନାଇଁ ନାଇଁ, କିଛି ଅସୁବିଧା ନାହିଁ।
ଇଏ, ମୁଁ ତମ ସାଙ୍ଗେ ଟିକେ କଥା ହେବାକୁ ଆସିଥିଲି।
ନାଇଁ, ଆସନ୍ତୁ ଆସନ୍ତୁ।
ଯିବି?
ଆଜ୍ଞା, ଆସନ୍ତୁ।
ଇଏ ଗୁଡୁ ଶିଖିଛି ଟାଇକୁଣ୍ଡୁ, ଯଦି ମୋର କିଛି ହେଲା ମୁଁ ଭିତରୁ ଆବାଜ ଦେବି। ଆଚ୍ଛା ଗୁଡୁ, ଇଏ ଟାଇକୁଣ୍ଡୁ ଶିଖିବା ପାଇଁ ଇଣ୍ଟରେଷ୍ଟ ତମର କୋଉଠୁ ଆସିଲା?
ତ ଯେତେବେଳେ ମୁଁ ଛୋଟ ଥିଲି, ତ ମୁଁ ଜାଣିବାକୁ ପାଇଲି ମୋ ବାବା ଗୋଟେ ଟାଇକଣ୍ଡୋ ଟିଚର୍ ଥିଲେ। ତ ସେ ଛୋଟବେଳୁ ମୁଁ ତାଙ୍କ ସହିତ ଟାଇକଣ୍ଡୋ ଖେଳି ଖେଳି ଆସୁଥିଲି। ତାପରେ ଯେତେବେଳେ ବଡ଼ ହେଲି, ତାପରେ ମୋତେ ଇଣ୍ଟରେଷ୍ଟ ହେଲା ନ୍ୟାସନାଲ୍ ଗେମ୍ ଖେଳିବା ପାଇଁ। ତ ତା ପାଇଁ ପ୍ରାକ୍ଟିସ୍ କଲି। ତ ଏବେ ମୁଁ ଟାଇକଣ୍ଡୋ ନ୍ୟାସନାଲ୍ ପ୍ଲେୟର୍।
ଟାଇକୁଣ୍ଡୁ ଶିଖିଲା ବେଳେ ଏ ପାଠ ପଢ଼ାରେ କିଛି ଅସୁବିଧା ହଉନି?
ନାଇଁ, ସ୍କୁଲ ଟାଇମ୍ରେ ସ୍କୁଲ ଯାଉଛି, ଟ୍ୟୁସନ୍ ଟାଇମ୍ରେ ଟ୍ୟୁସନ୍ ହେଉଛି, ଆଉ ହୋମୱାର୍କ ଟାଇମ୍ରେ ହୋମୱାର୍କ କରୁଛି। ଟାଇକଣ୍ଡୋ ପାଇଁ ମୋର ସେପାରେଟ୍ ଟାଇମ୍ ଅଛି, ତ ସେଇ ଟାଇମ୍ରେ ମୁଁ ପ୍ରାକ୍ଟିସ୍ କରେ।
ଆଚ୍ଛା, ବାବାଙ୍କୁ ଛାଡ଼ିଦେଲେ ଘରେ ତମକୁ ଆଉ କିଏ ସପୋର୍ଟ କରନ୍ତି?
ତ ଯେତେବେଳେ ଆମର ସବୁ କାର୍ଡ଼ିଓ ହୁଏ, ତ ସେତେବେଳେ ମୋର ମସଲ୍ସ ଗୁଡ଼ା ସବୁ ମାନେ ପୁରା ବିନ୍ଧା ହୁଏ। ତ ମୋ ଜେଜେମା କ'ଣ କରେ ନା ମାଲିସ କରିଦିଅନ୍ତି ମୋତେ। ତାପରେ ମୋ ମାମା ମୋତେ ସବୁ ଏନର୍ଜି ଡ୍ରିଙ୍କ, ଏମିତି ପ୍ରୋଟିନ୍ ପାଉଡ଼ର, ପ୍ରୋଟିନ୍ ସେକ୍ ହେଲା, ଖାଇବା ପିଇବା, ଡାଏଟ୍ କଣ୍ଟ୍ରୋଲ୍ ସବୁ ମାମା ଦେଖିଦିଅନ୍ତି।
ଜେଜେମାଙ୍କ ସାଙ୍ଗରେ କେବେ ଟାଇକୁଣ୍ଡୁ ହେଇଛି ନା ନାହିଁ?
ନାଇଁ, ଜେଜେମା ତ ହେଇନି, କିନ୍ତୁ ଜେଜେମା ମୋତେ ବାବାଙ୍କର ଛୋଟବେଳ କଥା କୁହନ୍ତି, ଯେତେବେଳେ ବାବା ମୋ ଭଳିଆ ଥିଲେ, ସେ କେମିତି ଟାଇକଣ୍ଡୋ କରୁଥିଲେ।
ଏବେ ଟାଇକୁଣ୍ଡରେ ତମର ଆଚିଭମେଣ୍ଟ କ'ଣ?
ଏବେ ମୁଁ କହିବାକୁ ଗଲେ ଷ୍ଟେଟ୍ ଚାମ୍ପିୟନ ଅଛି ମୁଁ। ତ ମୁଁ ଏବେ 8ଟା ଷ୍ଟେଟ୍ ଖେଳିଛି ଆଉ 4ଟା ନ୍ୟାସନାଲ୍ ଖେଳିଛି। ତାହେଲେ ମୁଁ ଗୋଟେ ନ୍ୟାସନାଲ୍ରେ ମୋର ସିଲଭର ଆସିଛି, ଆଉ ବାକି ସବୁ ଷ୍ଟେଟ୍ରେ ଗୋଲ୍ଡ ଆସିଛି ମୋର।
ତମେ ଆଗକୁ କ'ଣ ସବୁ ଯୋଜନା ରଖିଛ?
ତ ଏବେ ମୁଁ ନ୍ୟାସନାଲ୍ ପାଇଁ ମେଡ଼ାଲ୍ ଆଣିବାକୁ ଚାହୁଁଛି। ନ୍ୟାସନାଲ୍ ମେଡ଼ାଲ୍ ଆଣିଲା ପରେ ମୁଁ ଇଣ୍ଡିଆ ପାଇଁ ଖେଳିବି। ଇଣ୍ଡିଆ ପାଇଁ ମେଡ଼ାଲ୍ ଆଣିବାକୁ ଚାହୁଁଛି ମୁଁ। ଆଉ ମୋର ଏବେ ବ୍ଲାକ୍ ବେଲ୍ଟ ତ ମୁଁ ରିସେଣ୍ଟ ଦେଇଥିଲି, ତ ଆଜି ମୋ ସାର୍ଟିଫିକେଟ୍ ଆସିଛି।
କଂଗ୍ରାଚୁଲେସନ୍।
Thank you.
ତମେ ଟାଇକୁଣ୍ଡୁରେ ଗୋଟେ ଟାଇଗର ସାଙ୍ଗରେ ଲଢ଼େଇ କରିପାରିବ?
ତ ଏଇଟା ଭାବିନି କେବେ, ଟାଇଗର ସହିତ ଲଢ଼େଇ କରିବି କି ନାହିଁ ଭାବିନି। ଯଦି ଲଢ଼େଇ କରିବି ତାହେଲେ ଜିତିବି କି ନାହିଁ, ଜିତିବି କି ହାରିବି ଜାଣିନି, କିନ୍ତୁ ଫାଇଟ୍ କରିବି।
ପ୍ରଭୁ ଜଗନ୍ନାଥ ତମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମାଡ଼ି ଚାଲ, best of luck.
Thank you.
ଇଏ ଆପଣଙ୍କ ଇଏ ହାତ ଗୋଡ଼ ଟିକେ ବାଗେଇକି ରଖିଥିବେ, ଯଦି ଭୁଲରେ କେତେବେଳେ ଏମିତି ଛାଟିଦେବେ, ମୁଁ ପୁରା ଛାଟି ହେଇକି ସବୁ କୁଆଡ଼େ ପଳେଇବି। ଇଏ କଥା କଣ ସାର୍, ଆପଣ ତ ଟାଇକୋଣ୍ଡ, ଆଚ୍ଛା ଆପଣ ଆପଣଙ୍କ ପୁଅକୁ କହିଲେ ଶିଖିବା ପାଇଁ ନା ସେ ତାଙ୍କ ଆଡ଼ୁ ଇଣ୍ଟରେଷ୍ଟ ହେଲେ ଏଇ ଟାଇକୋଣ୍ଡ ଶିଖିବା ପାଇଁ?
ଆକ୍ଚୁଆଲି ମୁଁ ରେଗୁଲାର ମର୍ଣ୍ଣିଂ ଯାଏ ଟାଇକୋଣ୍ଡ ପ୍ରାକ୍ଟିସ୍ କରିବା ପାଇଁ। ଯେ 3 ବର୍ଷ ସେ ହେଇଥିଲା, ସେ ମୋ ସାଙ୍ଗେ ଗଲା ପଡ଼ିଆ ପ୍ରାକ୍ଟିସ୍ କରିବା ପାଇଁ। ମୁଁ ଦେଖିଲି ତା ଇଣ୍ଟରେଷ୍ଟ ଅଛି, ରନିଂ କରୁଛି, କିକ୍ ମାରୁଛି। 3 ଇୟର୍ସରୁ ସେ କରୁଛି। ମୁଁ ଦେଖିଲି ତାର ବି ଜେନେରେସନ୍, ମୋ ଜେନେରେସନ୍ ତା ପାଖରେ ଅଛି। ଆଉ ମୁଁ ଯେଉଁଟା କରିପାରିନି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ, ମୁଁ ଭାବିଲି ଇଣ୍ଟରନ୍ୟାସନାଲ୍ ମଷ୍ଟ କରିପାରିବ। ସେଥିପାଇଁ ମୁଁ ତାକୁ ପ୍ରାକ୍ଟିସ୍ ଉପରେ ଗୁରୁତ୍ୱ ଦେଲି। ଭଗବାନଙ୍କ ଆଶୀର୍ବାଦରୁ ସିଏ ଆଜି ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ୱିଥ୍ ନ୍ୟାସନାଲ୍ ଖେଳି ସାରିଲାଣି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ପାଇଁ ପ୍ରିପାରେସନ୍ ଚାଲିଛି। ଭଗବାନଙ୍କ ଆଶୀର୍ବାଦ ହେଲେ ସେ ଇଣ୍ଟରନ୍ୟାସନାଲ୍ ଖେଳିବ।
ଏ ପାଠ ପଢ଼ା ପାଇଁ କିଛି ଅସୁବିଧା କରୁନି?
ଆକ୍ଚୁଆଲି ଟାଇକୁଣ୍ଡଟା ହେଲା ଆପଣଙ୍କର ମାଇଣ୍ଡ ପୁରା ରିଲାକ୍ସ କରେଇବ, ମେଡ଼ିଟେସନ୍ ପାୱାରଟା ବଢ଼ିଯିବ। ଆପଣ ଆଜିକା ଡେଟ୍ରେ ପିଲାମାନେ ମୋବାଇଲ ପ୍ରତି ଦୌଡ଼ୁଛନ୍ତି, ଯେଉଁଟାକି ଆପଣ ଟାଇକୁଣ୍ଡ କରିବା ଦ୍ୱାରା ପିଲା ଟାଇକୁଣ୍ଡ କଲା ୱିଥ୍ ପଢ଼ା ସାଙ୍ଗରେ ଇଣ୍ଟରେଷ୍ଟ ଦେଲା, ତା ମେଡ଼ିଟେସନ୍ ପାୱାରଟା ବଢ଼ିଗଲା। ସେ ପଢ଼ା ପ୍ରତି ଫୋକସ୍ ଦେଲା ୱିଥ୍ ଟାଇକୁଣ୍ଡ ସମୟରେ ଟାଇକୁଣ୍ଡ କଲା। କାରଣ ସେ ଯେତେବେଳେ ଚାହିଁଲା ଯେ ମୋ ଦେହ ପ୍ରତି ଆଉ ମୁଁ ପଢ଼ା ପ୍ରତି ଯତ୍ନ ନେବି, ତାପରେ ସେ ଟାଇକୁ ମାନେ ମୋବାଇଲ ଆଉ ଟିଭି ପ୍ରତି ତାର ଇଣ୍ଟରେଷ୍ଟ କଟିଗଲା। ଆକ୍ଚୁଆଲି ଟାଇକୁଣ୍ଡ ବାଛାର ଉଦ୍ଦେଶ୍ୟ ହେଲା, ଟାଇକୁଣ୍ଡଟା ଆପଣଙ୍କର ଅଲମ୍ପିକ୍ ଗେମ୍। ଦୁଇରେ ଟାଇକୁଣ୍ଡ ଯଦି ସେ ଭଲ ଖେଳିଲା, ତାହେଲେ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ଫେସିଲିଟି ଅଛି। ଆପଣଙ୍କର navy, air force, army, police service, ଆ ଉପରେ 15% ତାକୁ ରିହାତି ମିଳୁଛି। ଆକ୍ଚୁଆଲି ମୁଁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣ ପିଲା ପଢ଼ିବ, 100% ପଢ଼ିବ। ଆଜିକା ଡେଟ୍ରେ ସମସ୍ତେ ପଢ଼ୁଛନ୍ତି ଆଉ ପଢ଼ିବେ, କିନ୍ତୁ ପଢ଼ା ସାଙ୍ଗରେ ଗୋଟେ ଦରକାର ସାଠ, ଯେଉଁଟାକି ଆକ୍ଟିଭିଟିସ୍। ଆପଣଙ୍କ ପିଲାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ମାନେ ଡ୍ୟାନ୍ସ ହଉ, ଟାଇକୁଣ୍ଡ ହଉ, କରାଟେ ହଉ, କୁମ୍ଫୁ ହଉ, କ୍ରିକେଟ୍ ହଉ, ଭଲିବଲ୍ ହଉ, ବାସ୍କେଟବଲ୍ ହଉ, ଆପଣ ନିହାତି ତା ପାଇଁ ଗୋଟେ ପାଠ ସାଙ୍ଗରେ ଗୋଟେ ଆର୍ଟ କରନ୍ତୁ। ସେ ପଢ଼ିବ, ନେକ୍ସଟ କ୍ଲାସ୍ ତାର ଆକ୍ଟିଭିଟିସ୍, ଯେକୌଣସି ଆକ୍ଟିଭିଟି ତାର ତାକୁ ଲାଇକ୍ କରୁଛି, ସେ ଲାଇକ୍ ଲାଗୁଛି ତାକୁ, ସେଇ ଲାଇନ୍ରେ ପୁରାନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ପୁଅକୁ ଇଏ ଟାଇକୋଣ୍ଡ କ'ଣ ପାଇଁ ଶିଖେଇଗଲେ, ଆଉ କିଛି ଅନ୍ୟ କ'ଣ ଶିଖେଇଲେନି?
ଆକ୍ଚୁଆଲି ସେ ଛୋଟବେଳୁ ତା ବାବା ସାଙ୍ଗରେ ଯାଏ ଟାଇକୋଣ୍ଡ, ତା ବାବା ଟାଇକୋଣ୍ଡ ମାଷ୍ଟର, ତ ସେ ଯାଏ ତାଙ୍କ ସାଙ୍ଗରେ ପଡ଼ିଆକୁ ଖେଳିବା ପାଇଁ ଯାଏ। ତ ସେଇଠୁ ତାର ଗୋଟେ ଇଣ୍ଟରେଷ୍ଟ ହେଲା, ସବୁବେଳେ ଯାଏ, ସକାଳୁ ଯାଏ, ତାର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା, ସେ ସେଇଥିରେ ଗଲା ସେଥିପାଇଁ।
ଟାଇକୋଣ୍ଡ ଶିଖୁଛି, ଆପଣ ଖୁସି ତ?
ହଁ, ମୁଁ ବହୁତ ଖୁସି, ତା ବାବା ବି ଖୁସି, ଆଉ ଘର ପରିବାର ସମସ୍ତେ ଖୁସି।
ତା ଟାଇକୋଣ୍ଡ ଶିଖିବା ପାଇଁ ଆପଣ କେତେ ସପୋର୍ଟ କରନ୍ତି?
ସେ ଯେତେବେଳେ ତା ବାବା ସାଙ୍ଗରେ ଯାଏ, ତାକୁ ରେଡ଼ି କରି ଛାଡ଼େ, ଘରକୁ ଯେତେବେଳେ ଟାୟାର୍ଡ଼ ହେଇକି ଆସେ, ତାକୁ ତା ଜେଜେମା ମୁଁ ତାକୁ ତେଲ ଫେଲ ମାଲିସ କରୁ, ଆଉ ପ୍ରୋଟିନ୍ ଜିନିଷ ତାକୁ ଖାଇବାକୁ ଦିଏ, ଆଉ ଠିକ୍ ଟାଇମ୍ରେ ଖାଇବା ପିଇବା ତାର ଟିକେ ଜଗେ।
ଇଏ ପାଠ ପଢ଼ା ଠିକ୍ ଚାଲିଛି ତ?
ହଁ, ପାଠପଢ଼ା ଠିକ୍ ଚାଲିଛି, ଟ୍ୟୁସନ୍ ଠିକ୍ ଟାଇମ୍ରେ ଯାଏ, ଆଉ ପଢ଼ା ବି ଭଲ ମାର୍କ ରଖେ, ଆଉ ଖେଳ ସହିତ ବି ଭଲ ପାଠ ବି ପଢ଼େ।
ମ୍ୟାଡ଼ାମ, ଗୁଡୁର ଭବିଷ୍ୟତ ପାଇଁ କ'ଣ କହିବେ?
ତାର ଭବିଷ୍ୟତ ପାଇଁ ଏହା କହିବି ଯେ ଭଲ ମଣିଷଟିଏ ଆଗ ହଉ, ତାପରେ ପାଠ ଭଲ ପଢ଼ୁ, ଆଉ ଖେଳରେ ଆମ ଓଡ଼ିଶା ରାଜ୍ୟ ନ୍ୟାସନାଲ୍ ସବୁ ତାଙ୍କ ନାଁ ରଖୁ, ଆମ ଦେଶର ନାଁ ରଖୁ।
ଭଗବାନ କରନ୍ତୁ ସେ ବହୁତ ଦୂରକୁ ଯାଉ, ଆଗକୁ ଯାଉ।
ଏଇଟା ବ୍ରହ୍ମୋସ ମିସାଇଲ୍। ତ ଏଇଟା କୋଲାବରେସନ୍ ହେଇଥିଲା ରଷିଆର ଆଉ ଇଣ୍ଡିଆ ଭିତରେ କୋଲାବରେସନ୍ ହେଇଥିଲା, ଯାହାର ଇଣ୍ଡିଆ ଆର 59.5% କାମ କରିଛି ଆଉ ରଷିଆ କାମ କରିଛି 49.5%, ଯାହାଦ୍ୱାରା ଏଇଟା ବ୍ରହ୍ମପୁତ୍ର ନଦୀ ଉପରେ ଏଇଟା ନାଁ ଦିଆହେଇଛି। ଆଉ ଆର ମ୍ୟାନୁଫ୍ୟାକ୍ଚରିଂ ଲକ୍ଷ୍ନୌରେ ହେଉଛି। ତ ପର୍ ଇୟର୍ ଆର 80 କି 100 ୟୁନିଟ୍ସର ହେଉଛି। ଏଇଟା ଏବେ ରିସେଣ୍ଟ ଅପରେସନ୍ ସିନ୍ଦୁରରେ ୟୁଜ୍ ହେଇଥିଲା। ପୁରୁଣା ରେଞ୍ଜ ଥିଲା ଆର 280 କିଲୋମିଟର୍ସ। ଏବେ ଯେଉଁ ନୂଆ ବ୍ରହ୍ମୋସ 2 ଆସିଛି, ତାର ବି ଆସୁଛି 500 କିଲୋମିଟର୍ସ। ମୋର କ୍ରାଫ୍ଟିଂ ଉପରେ ବହୁତ ଇଣ୍ଟରେଷ୍ଟ ଅଛି, ତ ଯାହାଦ୍ୱାରା ମୁଁ ୟାକୁ ବି ବନେଇଛି। ରିସେଣ୍ଟ ତ ଅପରେସନ୍ ସିନ୍ଦୁର ଉପରେ ଏଇଟା ବନେଇଛି ମୁଁ। ତ ମୁଁ ବାକି ସେଇଟା ଦଶହରାରେ ଯେମିତି ରାବଣ ବନାଏ ଆଉ ଗଣେଶ ପୂଜାରେ ଗଣେଶ ବନାଏ, ତ ସେମିତି ଫେଷ୍ଟିଭାଲ୍ ଥ୍ରୁରେ ମୁଁ ସବୁ କ୍ରାଫ୍ଟିଂ କରେ।
ଓଡ଼ିଶାରେ ତୁମକୁ କ'ଣ ଭଲ ଲାଗେ?
ମୋତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଲ ଲାଗନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହୁଏ, ସେ ରଥଯାତ୍ରା ଆଉ ଗୋଟେ ନାଁ ଅଛି,
ଘୋଷ ଯାତ୍ରା।
ରଥଯାତ୍ରାରେ କେତୋଟି ରଥ ହୁଏ?
ତିନୋଟି ରଥ ହୁଏ।
ତାଳଧ୍ୱଜ, ନନ୍ଦିଘୋଷ, ଦର୍ପଦଳନ।
ଆଚ୍ଛା, ତାଳଧ୍ୱଜ ରଥରେ କେତୋଟି ଚକା ଥାଏ?
14ଟା ଚକା।
ନନ୍ଦିଘୋଷରେ କେତୋଟି ଚକା ଥାଏ?
16ଟା।
ଆଉ ଦର୍ପଦଳନରେ?
12ଟା।
ଶ୍ରୀମନ୍ଦିର ଉପରେ ଗୋଟେ ଚକ୍ର ଅଛି।
ନୀଳଚକ୍ର।
ନୀଳଚକ୍ର ଉପରେ ଗୋଟେ ଉଡୁଛି, ତାର ନାଁ କଣ କହିଲ?
ପତିତ ପାବନ ବାନା।
ହେ ପ୍ରଭୁ ଜଗନ୍ନାଥ, ୟାକୁ ଟିକେ ଅନା, ଇଏ ଆମରି ପିଲାଟିଏ, ସେ ଯେମିତି ତମର ବାନା ଉଡେଇବ। ଦେଖିଲେ ତ ସତ୍ୟବ୍ରତ କେମିତି ଗୋଡ଼ ହାତ ଚଲେଇ ସମସ୍ତଙ୍କୁ ହଲେଇ ଦଉଛନ୍ତି। ଛୋଟ ବୟସରୁ ସେ ଏଇ ଟାଇକଣ୍ଡରେ ସଫଳତା ପାଇଲେଣି। ସିଏ ଆଗକୁ ଏମିତି ସଫଳତାର ପାହାଚ ଚଢନ୍ତୁ ଆଉ ଆମ ରାଜ୍ୟ ଦେଶର ଟେକ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଆଉ ଆପଣମାନେ ମଧ୍ୟ ଏମିତି ଟାଇକଣ୍ଡ ଶିଖି ହାତ ଗୋଡ଼ ହଲାନ୍ତୁ। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ତାହେଲେ ରହୁଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।